ନମସ୍କାର, ମୁଁ ହାଟୁଡ଼ିରୁ ଲକ୍ଷ୍ମଣ କୁମାର କିସ୍କୁ, ଟାଇମ୍ସ ଓଡ଼ିଆରୁ କହୁଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟୁଡ଼ି ବ୍ଲକ କାନପୁର ଗ୍ରାମ, ସୋସୋ ଥାନା। ଏହି ଗ୍ରାମରେ ଦୀର୍ଘ ଦିନର ଦାବି ଥିଲା, ପାଖ ଦେଇ ସାଳନ୍ଦୀ ନଦୀ ଯାଉଛି। ସେ ସାଳନ୍ଦୀ ନଦୀରୁ ଦୀର୍ଘ ଦିନ ହେଲା ତାଙ୍କର ଦାବି ପୂରଣ ହୋଇପାରୁନଥିଲା ଗୋଟେ ପୋଲ ପାଇଁ। ଏବଂ ବହୁତ ଦିନ ପରେ ଏକ ସମାଜସେବୀ ତାଙ୍କର ଗଙ୍ଗାଧର ରାଉତ, ସେ ତାଙ୍କର ପ୍ରଚେଷ୍ଟାରେ ସେ ଆଜି ପୋଲ ତିଆରି କରିପାରୁଛନ୍ତି।
ଗଙ୍ଗାଧର।
କିଛି ଅଳ୍ପ ବାକି ରହିଛି। ସେ ହେଉଛନ୍ତି ସରକାରୀ ଅବସରପ୍ରାପ୍ତ କର୍ମଚାରୀ। ତେଣୁ ତାଙ୍କୁ ବୁଝିବା, ସେ ତାଙ୍କର ପ୍ରଚେଷ୍ଟା ଆଉ କେତେ ବାଟ ଆଗକୁ ଯାଉଛନ୍ତି। ରାଉତ ବାବୁ, ଟାଇମ୍ସ ଓଡ଼ିଆରେ ସ୍ୱାଗତ।
ନମସ୍କାର।
ସାର୍, ଆପଣ କେବେଠୁ ଏ ପ୍ରଚେଷ୍ଟା ଜାରି ରଖିଛନ୍ତି?
ମୁଁ ଏଇଟା 2018 ମାର୍ଚ୍ଚ କତିରୁ ପ୍ରଚେଷ୍ଟା କଲି। ଏଇଟା ଆମର 10-12 ବର୍ଷ ହେଲା ଅଧାପନ୍ତିରେ ହେଇକି ଗୋଟେ ପୋଲ ତିଆରି ପଡ଼ିଥିଲା। ତାକୁ ମନ୍ତ୍ରୀ ଫନ୍ତ୍ରୀ ଡାକି ଡାକି କେହି ଶୁଣିଲେନି। ମୁଁ ଚିନ୍ତା କଲି, ମୁଁ ଏବେ ପେନ୍ସନ୍ ପାଇଛି, ପେନ୍ସନ୍ ପଇସାରେ ଗୋଟେ କାର୍ କଲେ ମୋର ମୁଁ ଯିବି, ମୋ ପରିବାର ଯିବେ, ଆଉ କେହି ଯାଇପାରିବେ କି? ତେଣୁ ସେଇ ପଇସାରେ କାର୍ 10-12 ଲକ୍ଷ ଖର୍ଚ୍ଚ ହେବ। ମୁଁ ୟାକୁ ଅଳ୍ପ ମାନେ ଇଏ କରି ପାଦଚଲା ରାସ୍ତା କଲା ଭଳି କରି 10-12 ଲକ୍ଷ ଖର୍ଚ୍ଚ କରିକି ମୁଁ ଭାବିଲି ଏଇ ପୋଲଟାକୁ କେମିତି ଗୋଟେ କମ୍ପ୍ଲିଟ୍ କରିବା। ଗତ ବର୍ଷରୁ ଚେଷ୍ଟା କରିଥିଲି, ଏ ବର୍ଷ ତାକୁ ଅଧା ପର୍ଯ୍ୟନ୍ତ, ଅଧା ତିନି ପା ପର୍ଯ୍ୟନ୍ତ କାମ କରିଗଲିଣି, ଆଉ ଅଳ୍ପ ଅଛି। ଏଇ ବର୍ଷ ଭାବୁଛି ପେନ୍ସନ୍ ବାକି ଅର୍ଥ ଆହୁରି ମିଳିନି, ମିଳିଗଲେ ମୁଁ ତାକୁ ପୁରା କମ୍ପ୍ଲିଟ୍ ଏଇ 2019ରେ ସାରିଦେବି।
ଆଜ୍ଞା, ୟା ବାବଦରେ ଆପଣ ଆଗକୁ କାହାକୁ ଅଭିଯୋଗ କରୁଥିଲେ ପୋଲ କରିବାକୁ?
ଆମ ଗାଁ ଲୋକ ବହୁତ MLA, MP, ମନ୍ତ୍ରୀ କତିକି ଯାଇ କହିଥିଲେ, କିନ୍ତୁ ସିଏ ସେତିକିରୁ ଆଉ ତାପରେ କିଛି ତାଙ୍କର ପ୍ରୋଗ୍ରେସ୍ ହେଲା ନାହିଁ। ଆଉ ମୁଁ ଦେଖିଲି ଗୋଟେ ଯଦି ଜୀବନରେ କିଛି ବଡ଼ କାମ ନ କରିବା ଆସିଥିଲେ ସଂସାରକୁ, ତାହେଲେ କେମିତି ହେବ? ଗୋପବନ୍ଧୁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ମୋ ପିଠିରେ ସମସ୍ତଙ୍କ ଯିବା ପାଇଁ ମୁଁ କାର୍ ନ କରି ଏଇଟା ଗୋଟେ କାର୍ କରିଦେଲେ ଗାଁବାଲାଙ୍କ ଉପକାର ପାଇଁ। ଏଇ ଅଞ୍ଚଳର ଆମର ବହୁତ ଜମିବାଡ଼ି ଅଛି, ଧନୀପୁର, ପଡ଼ିଆରପଲ୍ଲୀ, ତୋଟା ଅଛି କାନପୁରର, ଧନୀପୁର ବାଲା ବି ହଇରାଣ ହେଉଛନ୍ତି, ସବୁ ବିଦ୍ୟାପୁର ଦେଇ ବୁଲିକି ଆଉଛନ୍ତି। କିନ୍ତୁ ଆମେ ଏଇଟା ହେଇଗଲେ ଯେ ସମସ୍ତେ ଏଇ ବାଟେ ଯାଇପାରିବେ ଖୁସିରେ। ଆଉ ଛୋଟ ଗାଡ଼ି ଯିବ ଯାଇପାରିବ, ଅତି ବେଶୀରେ କାର୍, ଏଇ ଟେମ୍ପୋ ଫେମ୍ପୋ ଯାଇପାରିବ, ଆଉ ମୋଟର ସାଇକେଲ ଯିବ। ଆଉ ୟା ପରେ ହେଭି ଗାଡ଼ି ଯାଇପାରିବନି, କାରଣ ଆମେ ତାକୁ ଏତେ ହେଭି ତିଆରି କରିପାରିଲୁନି। ଏତେ ପଇସା କାହିଁ ଆମ ପାଖରେ? ଆମେ ଖାଲି 10-12 ଲକ୍ଷ ଖର୍ଚ୍ଚ କରିକି ଏଟାକୁ ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆପଣଙ୍କର ପ୍ରୟାସ ବହୁତ ନିଆରା। ତ ଆପଣଙ୍କ ଚାକିରି କ୍ଷେତ୍ରରେ ଏଭଳି ସାହାଯ୍ୟ କ'ଣ ସବୁ କରୁଥିଲେ ଆପଣ?
ଚାକିରି କ୍ଷେତ୍ରରେ ତ ମୁଁ ମୋର ଆପଣ ଢେଙ୍କାରେ ବୁଝନ୍ତୁ, ବର୍ତ୍ତନାରେ ବୁଝନ୍ତୁ। ବର୍ତ୍ତନାରେ ଥିଲି 8 ବର୍ଷ, ଢେଙ୍କାରେ ରହିଲି 2000 ନା 1989ରୁ 2016 ରିଟାୟାର୍ଡ଼ କଲି। ସମସ୍ତେ ମୋତେ ଜାଣିଛନ୍ତି, ଏ ଅଞ୍ଚଳ ସାରା ଲୋକ ମୋର କେମିତି ହାବ ଭାବ ସବୁ ବୁଝିଛନ୍ତି। ସେମାନଙ୍କର ଆଶୀର୍ବାଦରୁ ମୁଁ ଏଇଟା ତିଆରି କରିପାରୁଛି। କେବଳ ଭେଟେନାରୀ ଡିପାର୍ଟମେଣ୍ଟ ଆଶୀର୍ବାଦରୁ ମୁଁ ଏଇଟା କରିପାରୁଛି। ନହେଲେ ଯଦି ସେମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ନଥାନ୍ତା ମୋ ଉପରେ, ମୋ ମୁଣ୍ଡ ଉପରେ ନଥାନ୍ତା, ମୁଁ କ'ଣ କରିପାରିଥାନ୍ତି? ସମସ୍ତଙ୍କର ପଇସା ଅଛି, କେହି ଟଙ୍କାଟେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ନା? ସମସ୍ତେ ପଇସା ରଖିଛନ୍ତି, ରାତିରେ ବି ଗୋଟେ ଆଲୁଅ ଦେଉନାହାନ୍ତି ପଦାକୁ। କୋଟି କୋଟି ଟଙ୍କା ତାଙ୍କର ହେଉଛି ବ୍ୟାଙ୍କରେ ଖର୍ଚ୍ଚ, କିନ୍ତୁ ଆମର ବ୍ୟାଙ୍କରେ ପଇସା।
ଆପଣ କେବେ ରିଟାୟାରମେଣ୍ଟ ହେଲେ କେତେ?
2016 ଅକ୍ଟୋବର 31 ଭେଟେନାରୀ ଡିପାର୍ଟମେଣ୍ଟ ରିଟାୟାର୍ଡ଼ ଦେଲା। ମୁଁ ଥିଲି ମରେଗାଁ ଭିଡ଼ି ଅଣ୍ଡରରେ ବର୍ତ୍ତମାନ।
ଆପଣଙ୍କର ଯେଉଁ କହୁଛନ୍ତି ଅବସର ପରେ ଯେତିକି ଟଙ୍କା ମିଳିବା କଥା ସମ୍ପୂର୍ଣ୍ଣ ମିଳିନି।
ମିଳିନି। ଏଇ ଯେଉଁ 16 ମସିହାରେ ଯେଉଁ ଏରିୟରଟା, ଯେଉଁ ବଢ଼ା ପେନ୍ସନ୍ଟା ମିଳିଲା, ସେଇଟା ହେଇନି। ହେଇଯିବ ଭିତରେ ମାସେ 2 ମାସରେ ହେଇଯିବ ବୋଲି କହୁଛନ୍ତି। ଆଉ
ସେ ଟଙ୍କା ମିଳିଲେ ପୋଲ ସମ୍ପୂର୍ଣ୍ଣ କରିବେ?
ହଁ, ପୋଲ ସମ୍ପୂର୍ଣ୍ଣ କରିବି। 2019ରେ ସମ୍ପୂର୍ଣ୍ଣ ହେଇଯିବ ପ୍ରାୟ। ସିଏ ମିଳିଯିବ କହୁଛନ୍ତି। ଆଜି ମୋତେ ଅଫିସ୍ ବାଲା ଫୋନ୍ କରିଥିଲେ ଯେ ରଜ ଭିତରେ ମିଳିଯିବ। ରଜ ଭିତରେ ଏଇ ଜଣେ ଆମର ଅଫିସରେ ଯେ ବଡ଼ ବାବୁ ଲେଲିନ ବାବୁ, ସେ ଫୋନ୍ କଲେ 2000 ନା ଏଇ ଯେଉଁ ରଜ ଭିତରେ ତୁମ ପଇସା ମିଳିଯିବ, ଯାଇଛି, ବ୍ୟସ୍ତ ହେବା ଦରକାର ନାହିଁ। ଆଉ ମିଳିଲେ ମୁଁ କମ୍ପ୍ଲିଟ୍ କରିଦେବି, 2019ର ଜୁଲାଇ ଅଗଷ୍ଟ ସାରିଦେବି। ଆଉ
ଆଜ୍ଞା, ଆପଣ ତ ଆପଣ ଗାଁ ପାଇଁ ଆପଣ ପୋଲ ତିଆରି କଲେ, ଭବିଷ୍ୟତ କ'ଣ ଆକୃତି ଆଶା ରଖିଛନ୍ତି?
ଭବିଷ୍ୟତରେ ପୁଣି ମୋର ତ ପେନ୍ସନ୍ ମାସକୁ 25,000ରୁ 26,000 ଖଣ୍ଡେ ପାଉଛି। ପଇସା ମୋର ଆଉ ଘର ତିଆରି କରିଛି। ପୁଅ ବ୍ୟାଙ୍କରେ ଜଣେ ଚାକିରି, ଆଉ ଜଣେ ଇଞ୍ଜିନିୟର ଅଛି, ଆଉ ଗୋଟେ ପୁତୁରା ସିଏ ବ୍ୟାଙ୍କରେ ବି PO ଅଛି, ଆଉ ଜଣେ ପୁତୁରା ସିଏ ଅଛି। ପଇସା ଆଉ କ'ଣ ହେବ? ତେଣୁ ମୁଁ ପଇସା ଦେଶ ସେବାରେ କିଛି ଲଗାଇବାକୁ ଚେଷ୍ଟା କରୁଛି। ଆଉ
ଆଗାମୀ ଦିନରେ ଆପଣଙ୍କୁ ଗୋଟେ ପ୍ରତିନିଧି କରାଯିବ, ଆପଣ
କେଉଁ ପ୍ରତିନିଧି? ଏଇ ଯେଉଁ MLA, MP ହେବାକୁ ମୁଁ ଚାହେଁନି କି ସରପଞ୍ଚ ହେବାକୁ ଚାହେଁନି। ମୁଁ ସେସବୁ କାମ କରିବାକୁ ଚାହେଁନି। ସେଥିରେ ମୋର କିଛି ମାନେ ବହୁତ ଦୁଃଖ, ସିଏ ହେଉଛି ବହୁତ ଦୁଃଖ ଜୀବନ।
ଏମିତିରେ ଆମେ ଖୁସିରେ ଅଛୁ। MLA ହେବୁନି କି MP ହେବୁନି କି କିଛି କରିପାରିବୁନି। ଆମେ ଯାହା କରିବୁ ଏଇ ଗାଁରେ ଏମିତି ଦେଖିକି ଯାହା କରିବା ଆଉ।
ହଁ, ଇଏ ଶୁଣୁଥିଲେ ଗଙ୍ଗାଧର ବାବୁଙ୍କର ପ୍ରତିକ୍ରିୟା। ଦେଖିବା ୟା ପରେ ତାଙ୍କର ଗ୍ରାମ ତରଫରୁ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ, କେତେ ଖୁସି ତାଙ୍କୁ ଲାଗୁଛି ଭାଇଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ବେହେରା।
ଆପଣ କ'ଣ ଏଇଟା ଖୁସି ଆପଣ ଅଛନ୍ତି?
ଆମେ ବହୁତ ଖୁସି। ଯାହା ହଉ, ଆମ ଗାଁର ଜଣେ ସୁଯୋଗ୍ୟ ସନ୍ତାନ ଏଇ ଅଧପନ୍ତରିଆ ହେଇକି ରହିଥିଲା ଏ ପୋଲଟି, ତାକୁ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏବଂ ସହଯୋଗ କରୁଛୁ। ଅବଶ୍ୟ ଆର୍ଥିକ ସାହାଯ୍ୟ କିଛି କରୁ ଗାଁ ତରଫରୁ ହେଇପାରୁନି, ତଥାପି ସିଏ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏହା ଫଳରେ କ'ଣ ହେବ କି, ଆମ ପଡ଼ିଆରପଲ୍ଲୀ କେ ବାଲିପାଳ, ଆମର ସୋସୋ ପଞ୍ଚାୟତ ସବୁ ଗମନାଗମନ ଏକ ନମ୍ବର ସୁବିଧା ହେବ। ଆମର ଏପଟେ 200 ଏକର ତୋଟା ରହିଲା, 200 ଏକର ଜମି ରହିଲା କାନପୁର। ଏମାନେ ବି ସବୁ ଦରକାର ପଡ଼ିଲେ ଏମାନେ ବି ଘର ଦ୍ୱାର କରିକି ରହିପାରିବେ। ଗାଁରେ ଯେଉଁ ନଦୀ ଖାଇଗଲାଣି, ନଦୀ ଖାଇଗଲାଣି, ହେଇଗଲାଣି, ଏପଟେ ଘର ଦ୍ୱାର କରି ରହିବେ, ବହୁତ ବହୁତ ସୁବିଧା ହେବ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳିଆ ଆମ କାନପୁରର ସୁଯୋଗ୍ୟ ସନ୍ତାନ ପାଇଁ ଆମେ ବହୁତ ଗର୍ବିତ। ଧନ୍ୟବାଦ।
ସାର୍, ଇଏ ଯେଉଁ ସରକାର ଶୁଣିଲେ ନେଇ ନା କ'ଣ ଅବହେଳା ରହିଲା ଯେ ଆପଣଙ୍କର?
ସରକାର ଆକ୍ଚୁଆଲି ଆମ ଯେଉଁ କାନପୁରଟା ଗୋଟେ ରହୁଛି ସୀମାନ୍ତ ଗ୍ରାମ, ଏପଟେ ଭଦ୍ରକ ରହୁଛି, ତେଣୁ ଆମ ଗାଁ କାନପୁର ଗ୍ରାମଟାକୁ ଉପେକ୍ଷା କରୁଛନ୍ତି, ଅଣହେଳା କରୁଛନ୍ତି, ଆଦୌ ଦୃଷ୍ଟି ଦେଉନାହାନ୍ତି। ଯେଉଁଟା ନା MLA ନା MP ନା ସରପଞ୍ଚ କେହି କେହି କାନପୁରକୁ ଲକ୍ଷ୍ୟ କରୁନାହାନ୍ତି। କାହିଁକିନା ହଁ, କାନପୁର ଦେଲେ ଦେବ, ନହେଲେ ନାହିଁ। ମାନେ ଦରକାର 5 ବର୍ଷର ଥରେ MP କି MLA ଆମ ଗାଁକୁ ପାଦ ବି ପକାଉନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆମେମାନେ ଭାବୁଛୁ ଦରକାର ବେଳେ ବରଂ ଭଦ୍ରକ ସହିତ ମିଶିଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମେ କେନ୍ଦୁଝର ଏଇ ଯେଉଁ ଆନନ୍ଦପୁର ଏ କେଉଁଝର ସହିତ ରହିବା ପାଇଁ ଆଦୌ ଇଚ୍ଛା ନାହିଁ। ଆମର ଲୋକପ୍ରତିନିଧି ମାନେ ବହୁତ ଅଣହେଳା କରୁଛନ୍ତି ଆମ ଗ୍ରାମଟିକୁ। ତେଣୁ ଭାରି ସେଇ ଦୁଃଖ ଜିନିଷ। ଆମେ ବାର ବାର ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, MLAକୁ ଅନୁରୋଧ କରିଛୁ, ସରପଞ୍ଚକୁ ଅନୁରୋଧ କରିଛୁ, କେହି ଦିନେ ଦେଖିବାକୁ ଆସନ୍ତିନି। ଯାହା ହଉ, ଆମର ଗଙ୍ଗାଧର ରାଉତ ଯେଉଁ ଅବସରପ୍ରାପ୍ତ ପଶୁ ନିରୀକ୍ଷକ ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଆମେମାନେ ବହୁତ ଖୁସି। ଗାଁର ସମସ୍ତଙ୍କ ସହଯୋଗ ରହୁଛି, କିନ୍ତୁ ଆର୍ଥିକ ସହଯୋଗ କେହି କରିନାହାନ୍ତି। ଆଉ ତ ଏ ଆଉ ସବୁ ଚାଲିଛି, ଦେଖାଯିବ ଭବିଷ୍ୟତର ତାଙ୍କର ଇଏ ଚଲାପଥ କୁସୁମିତ ହଉ, ସେମାନେ ଭଲର ଗଙ୍ଗାଧର ରାଉତ ଭଲରେ ରୁହନ୍ତୁ। ଆମ ଗାଁର ତରଫରୁ ମୋର ଇଆ କାମନା।
ଇଏ ଶୁଣୁଥିଲେ କାନପୁର ବାସିନ୍ଦାଙ୍କର ପ୍ରତିକ୍ରିୟା। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଯେଉଁଟାକି ଅବହେଳିତ ଅବସ୍ଥାରେ ଅଛି। ତେଣୁ ଏଇଠାରେ ଅନେକ ଜିନିଷ ସରକାରଙ୍କର ଅବହେଳାରେ ରହୁଛି। ଯାହା ହଉ, ବହୁତ ଦିନ ପରେ ରିଟାୟାର୍ଡ଼ ଭେଟେନାରୀ କର୍ମଚାରୀ ତାଙ୍କ ଗ୍ରାମର କିଛି ଉନ୍ନତି ପାଇଁ ଉଦ୍ୟମ ଚଳାଇଛନ୍ତି। ଏହାପରେ କ'ଣ ହେଉଛି ଦେଖିବା ଆଗକୁ, ଆମେ ଅପେକ୍ଷା ରହୁଛୁ। ମୁଁ ଲକ୍ଷ୍ମଣ କିସ୍କୁ, ଟାଇମ୍ସ ଓଡ଼ିଆ, ହାଟଡ଼ି।